ନମସ୍କାର ଦର୍ଶକ ବନ୍ଧୁ, ମାର ପାକଶାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଗରୁ ଆମ୍ ଆଚାର, ତେନ୍ତୁଲ ଆଚାର ସବୁ ଅପଲୋଡ଼ କରିସାରିଛେଁ, ସେଟା ସମସ୍ତେ ବହୁତ ପସନ୍ଦ କରିଛନ୍। ତ ମୁଇଁ ଆଜି ମୁନଗା ଆଚାର ରେସିପିଟେ ନେଇକିରି ଆସିଛେଁ। ତ ଚାଲୁନ୍ ଜାନ୍ମା କେନ୍ତା ତିଆରି ହେଇଛେ ଯେ। ପହିଲା ଗୋଟେ ମୁଠା ତେନ୍ତୁଳି ନେଇଛେଁ ଆଉ ତେନ୍ତୁଳିକେ ଧୋଇକିରି ସେଥିରେ ଗରମ ପାଣି ଦେଇକି ତାକେ ବତୁରେଇ ଦଉଛେଁ। ଆଉ ଏଇଟା ଗରମ ପାଣି ଦେଲେ ବତରାଲେ ଜଲ୍ଦି ବତିରସି, ତାଲ ପଲ୍ପ ବାହାର କରବାର୍ ଲାଗି ବହୁତ ସୁବିଧା ହେସି। ତାପରେ ମୁନଗା ମୁଇଁ ନେଇଛେଁ ଚାରିଟା, ଆପଣମାନେ ଅଧିକା ନେଇ ବି ପାରବେ। ଆଉ ଏଟାକେ ମୁଇଁ ଛୋଟ ଛୋଟ ଖଣ୍ଡ କରି, ଛୋଟ ବେଶୀ ଛୋଟ ନାଇଁ, ମିଡ଼ିୟମ୍ ସାଇଜ୍ରେ ମୁଇଁ କାଟିଦେମି ଆଉ ଧୋଇକିରି ରଖିଦେମି। ଦେଖୁନ୍, ମୁଇଁ ଏଇ ସାଇଜ୍ରେ କାଟିଛେଁ। ତାପରେ ସେଥିରେ କିଛି ନୁନ୍ ଦେଇକିରି ତାକେ ଗୁଲେଇ ଦେମି। ଆଉ ନୁନ୍ ଟିକେ ଦେଇଦେଲେ ତାର ପାଣି ଯାହା ଥିବା ବାହାରିଯିବା। ଆଉ ନୁନ୍ ଗୁଲେଇକି ତାକେ ଆମେ ସିଝାମା। ତ ଆମେ ତାକେ ଡାଇରେକ୍ଟ ପାଣିରେ ନାଇଁ ସିଝାଉଁ, ତା ଲାଗି ମୁଇଁ ଇଡ଼ଲି ଛାଞ୍ଚ ବସେଇଦେଲି ଆଉ ସେଥିରେ 2 ଗ୍ଲାସ୍ ପାଣି ଦେଇଦେଲି। ଆଉ ତାପରେ ଇଡ଼ଲି ଷ୍ଟାଣ୍ଡ ଦେଇକିରି ସେଥି ଭିତରେ ମୁଇଁ ତାକେ ମୁନଗାକେ ସିଝାମି, ଡାଇରେକ୍ଟ ପାଣି ଥି ନାଇଁ ସିଝାଏ। ଆଉ ସବୁ ମୁନଗାକେ ମୁଇଁ ଭିତରେ ଦେଇଦେମି ଆଉ ତାକେ 3ରୁ 4 ମିନିଟ୍ ସିଝବାର୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମି। ଦେଖୁନ୍, ସବୁ ମୁନଗା ଦେଇ ଦଉଛେଁ। ଆଉ ତାପରେ ଢାପନିଟେ ଢାପିଦେମା, ଯେନ୍ତା ତାର ଇଡ଼ଲି ଛାଞ୍ଚର ଖାପନିଟା ଖାପିଦେଲି ମୁଇଁ। ଆଉ ତାକେ 3ରୁ 4 ମିନିଟ୍ ଛାଡ଼ିଦେମି ସିଝବାର୍ ଲାଗି। 3ରୁ 4 ମିନିଟ୍ ସିଝିଲା ପରେ ଆମେ ତାକେ ଚେକ୍ କର୍ମା। ଅତି ବିଲାବେ ନାଇଁ, 90%, 85%, 90% ତାକେ ସିଝବାର୍ ଲାଗି ଛାଡ଼ବେ। ଏଇଟା ରେଡ଼ି ହେଇଗଲାନ। ଏଥର ମୁଇଁ ଗ୍ୟାସ୍ ଫ୍ଲେମ୍କେ ବନ୍ଦ କରିଦେମି ଆଉ ତାକେ ଗୋଟେ ଥାଳିରେ ବାହାର କରିକିରି ଅଲଗା ରଖିଦେମି। ତାପରେ ଯେନ୍ ତେନ୍ତୁଳି ବତୁରେଇକି ରଖିଥିଲି, ତାର ପଲ୍ପକେ ମୁଇଁ ବାହାର କରିଦଉଛେଁ। ତାକେ ତେନ୍ତୁଳିକେ ଚିଟକିକିରି ପାଣିରେ ତାର ପଲ୍ପ ବାହାର କରିଦେମି ଆଉ ସେଟାକେ ଗୋଟେ କରେଇରେ ମୁଇଁ ତାକେ ଦେଇଦେମି। କରେଇଟା ଗ୍ୟାସ୍ରେ ବସେଇ ଦେଇଛେଁ ଆଉ ସେ ତେନ୍ତୁଳି ମଣ୍ଡକେ ସେ କରେଇରେ ଦେଇ ଦଉଛେଁ। ଆଉ ଏଥିରେ ଗୁଡ଼ ଦେଇକିରି ଆମେ ଗୁଡ଼କେ ବି ପିଘଲେଇ ଦେମା, ମେଲ୍ଟ କରିଦେମା। ତ ମୁଇଁ ସେହି ଗିନାରେ, ଯେନ୍ ଗିନାରେ ତେନ୍ତୁଳି ବତୁରେଇଥିଲି, ସେହି ଗିନାରେ ଗୋଟେ ଗିନା ଗୁଡ଼ ନଉଛେଁ। ଆଉ ଦେଖୁନ୍, ତାର ସାଇଜ୍ ଛୋଟ ଛୋଟ ଖଣ୍ଡ କରିଛେଁ, ପୁରା ଗୁଣ୍ଡ। ଆଉ ତେନ୍ତୁଳି ପାଣି ସାଙ୍ଗେ ଗୁଡ଼ଟା ମେଲ୍ଟ ହେଇଯିବା। ମେଲ୍ଟ ହେଇଗଲା ପରେ ତାକେ ମୁଇଁ ଛାଣିଦେମି। ଦେଖୁନ୍, ଛାଣିକିରି ତାକେ ନେଇଛେଁ, ତାର ସବୁ ମଇଳା ବାହାରିଯିବା। ଆଉ ଏଟାକେ ଆମେ ହାଚିନି ମିଡ଼ିୟମ୍ ଫ୍ଲେମ୍ରେ ବହଳ କରବାର୍ ଲାଗି ଛାଡ଼ିଦେମା। ତାକେ ବହଳିଆ କର୍ମା ମିଡ଼ିୟମ୍ ଫ୍ଲେମ୍ରେ। ତ ମଝି ମଝିରେ ଘାଣ୍ଟୁଥିବେ, ନହେଲେ ଲଟକି ଯିବା। ଗୋଟେ ମିନିଟ୍ ଘାଣ୍ଟିଲା ପରେ ଦେଖୁନ୍, ଏଟା ବହଳିଆ ହେଇ ବସଲାନ। ଏଥର ଏଥିରେ କିଛି ମସଲା ଆଡ଼୍ କର୍ମା। ପହିଲା ହଳଦୀ ଛୋଟ ଚାମଚ ଚାମଚେ ଦେଇଦେଲି। ତାପରେ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ ଗୋଟେ ଛୋଟ ଚାମଚ 1.5 ଚାମଚ ଦେଇଦେଲି। ଆପଣମାନେ ଯଦି ବେଶୀ ରାଗ ଖାଉଥିବେ ବୋଲେ ରାଗ ମିର୍ଚା ଗୁଣ୍ଡ ବି ନେଇପାରିବେ। ଆଉ ସବୁକେ ଭଲ ଭାବେ ମିଶେଇଦେମା। ତାପରେ ସ୍ୱାଦ ଅନୁସାରେ ନୁନ୍। ଆଗରୁ ଆମେ ନୁନ୍ ଟିକେ ଦେଇକିରି ଗୁଲେଇକି ତାକେ ସିଝେଇଥିଲା, ତ ଦେଖିକିରି ନୁନ୍ ଦେବେ। ତାପରେ ଆଚାର ମସଲା। ଆଚାର ମସଲାର ରେସିପିଟା ମୁଇଁ ଆଗରୁ ଅପଲୋଡ଼ କରିସାରିଛେ, ତାର ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ଯାଇକିରି ଦେଖି ପକାବେ। ଆଉ ଆଚାର ମସଲା 2.5 ଚାମଚ ମୁଇଁ ଦେଇଦେଲି, 3 ଚାମଚ ପାଖାପାଖି। ଆଉ ତାକେ ଭଲ ଭାବେ ମିକ୍ସ କରିଦେମା, ଯେନ୍ତା ଆଚାର ମସଲାଟା ଏଥିରେ ସିଝବା। ଏଟାକେ ଗୋଟେ ମିନିଟ୍ ଫୁଟାମା, ମସଲା ଟିକେ ସିଝିଯିବା। ଦେଖୁନ୍, ମସଲା ସିଝିଗଲାନ, ତାର କଲର୍ ଚେଞ୍ଜ ହେଇଗଲାନ। ଏଥର ଏଟାକେ ଆମେ ସାଇଡ଼୍ରେ ରଖିଦେମା। ତାପରେ ଗୋଟେ ମୋଟା ତଲି ଥିବା କଢ଼େଇଟେ ବସାଲି, ସେଥିରେ ସୋରିଷ ତେଲ ବଡ଼ ଚାମଚ 3 ଚାମଚ ଦେଇଦେଲି। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ପଞ୍ଚଫୁଟନ ଗୋଟେ ଛୋଟ ଚାମଚ ଚାମଚେ ଦେଇଦେଲି।
ଆଉ ପଞ୍ଚଫୁଟନ ଫୁଟିଗଲା ପରେ ସେଥିରେ ମୁଇଁ ଶୁଖା ମିର୍ଚା 4ଟା ଦେଇଦେଲି। ଆପଣମାନେ ଅଧିକା ଚାହିଁଲେ ଅଧିକା ବି ଦେଇପାରିବେ। ସେଟା ଟିକେ ଲାଲ ହେଇଗଲା ପରେ ସେଥିରେ 2ଟା ଡଣ୍ଠଲ ମେରସିଙ୍ଗା ପତର ଦେଇଦେଲି। ମେରସିଙ୍ଗା ପତର ଦେଲେ ଆଚାର ବାସ୍ନା ବହୁତ ବଢ଼ିଆ ଆଏସି। ଆଉ ମେରସିଙ୍ଗା ପତର ଟିକେ ଭାଜି ହେଇଗଲା ପରେ ଯେନ୍ ଆଗରୁ ସିଝେଇକି ରଖିଥିଲି ମୁନଗା, ଦେଖୁନ୍ ଥାଳିରେ ବାହାର କରିଥିଲି ଆଉ ଶୁଖା ହେଇଯାଇଛି, ସେଟାକେ ଦେଇଦେଲି। ଆମେ ପାଣି ଥି ନାଇଁ ସିଝେଇ ବୋଲିକି ସେଟା ଶୁଖା ଶୁଖା ହେଇଛେ। ଆଉ ତେଲରେ ଭାଜିଦେଲେ ଆଉ ଟିକେ ବଢ଼ିଆ ହେଇଯିବା। ଆଉ ତେଲ ମାନେ ସବୁ ସେ ତାର ଭିତରେ ଢୁକିଯିବା ମୁନଗା ଭିତରେ ବେଲେ ଏଟା ଜଲ୍ଦି ଖରାପ ନାଇଁ ହୁଏ ଆଉ ବହୁତ ଦିନ ତକ୍ ରହିବା। ତ ତାକେ ମୁଇଁ 1 ମିନିଟ୍ ଏନ୍ତା ଉଲ୍ଟେ ପୁଲ୍ଟେକିରି ଆଉ 1 ମିନିଟ୍ ଭାଜି ସାରିଲା ପରେ ଆଗରୁ ଯେନ୍ ଆମେ ପାଗ କରିକି ରଖିଥିଲା ଗୁଡ଼କେ ସେଥିରେ ଦେଇଦେମା। ଆଉ ସବୁ ଗୁଡ଼ ଦେଇକିରି ତାକେ ଭଲ ଭାବେ ମିଶେଇକିରି ଏଥର ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକେ ରାନ୍ଧମା, ଯେନ୍ତା ଏଇଟା ପୁରା ପାଗ ହେଇଯିବା। ଯେନ୍ତା ଲିଆ ପାଗ ଗୁଡ଼ ପାଗ କରସୁଁ ଆମେ ହେନ୍ତା ବାଗିର ପାଗ ହେବା। ଆଚାର ଯେନ୍ତା ଆମ୍ବ ଆଚାର ପାଗ କରାହେସି ହେନ୍ତା ପାଗ ହେବା। ତ ଏଇଟାକେ ଆମେ ଆଚନି 2ରୁ 3 ମିନିଟ୍ ରାନ୍ଧମା। ଦେଖୁନ୍, ମିଡ଼ିୟମ୍ ଫ୍ଲେମ୍ରେ ତାକେ ମୁଇଁ ଭାଜୁଛେଁ, ରାନ୍ଧୁଛେଁ ଉଲ୍ଟେ ପୁଲ୍ଟେକିରି। ତାପରେ ହିଙ୍ଗୁ 2 ପିଞ୍ଚ ମୁଇଁ ଦେଇଦେଲି। ହିଙ୍ଗୁ ତ ଆଗରୁ ମସଲାରେ ଥିଲା, କିନ୍ତୁ ଉପରେ ଆଉ ଥରେ ଦେଇଦେଲେ ତାର ବାସ୍ନାଟା ବହୁତ ଭଲ ଆଏସି। ଆଉ ହିଙ୍ଗୁଟା ହଜମି ଆଏ, ତ ହିଙ୍ଗୁ ଟିକେ ଦେଲେ ଭଲ ହେସି। ଆଚାର ଥି ତାର ବାସ୍ନା ବହୁତ ଭଲ ହେସି। ତାକେ ଭଲ ଭାବେ ମିଶେଇ ଦେଲି। ଆଉ ଦେଖୁନ୍, 1 ମିନିଟ୍ ମୁଇଁ ରାନ୍ଧଲିନ। ଏଥର ଆମେ ତାକେ ଚେକ୍ କର୍ମା ପାଗ ହେଲାନ କି ନାଇଁ ବୋଲି। ତ ଗୋଟେ ଗିନାରେ ମୁଇଁ ପାଣି ନେଲି ଆଉ ତାକେ ଦେଖ୍ମି, ଯଦି ହାତେ ଗୋଲ ହେଇକିରି ପଲେଇ ଆଉଛି ବେଲେ ପାଗ ହେଲା ବୋଲି ଜାନବେ, ଯେନ୍ତା ଲିଆ ପାଗ ହେସି ହେନ୍ତା। ତ ଏଇଟା ପାଗ ନୁହେଁ ହୁଏ, ଏଇଟା ନାଇଁ ଆସିଲା। ତ ମୁଇଁ ଆଉ କିଛି ସମୟ ଫେର୍ ତାକେ ରାନ୍ଧମି। ଆଉ ଫେର୍ ଥରେ ମୁଇଁ ଚେକ୍ କର୍ମି। ତ ଇହାଚିନି ଟିକେ ବହଳିଆ ହେଲାନ, ଏଟାକେ ଫେର୍ ଥରେ ଚେକ୍ କରୁଛେଁ ଦେଖୁନ୍। ତ ଇଆଡ଼େ ମୁଇଁ ଦେଖେଇ ନାଇଁ ପାରି, ସେଟାକେ ସୁଟିଂ ନାଇଁ ହେଇପାରି, ତ ଦେଖଉଛେଁ। ଦେଖୁନ୍, ଏଇଟା ଗୋଲ ହେଇକିରି ପଲେଇ ଆଇଲା ହାତେ, ଏଟା ନାଇଁ ଦିଶବା। ଦେଖୁନ୍, ମୁଇଁ ତଲେ ପକେଇଦେଲି କଢ଼େଇରେ, ଗୋଲ ହେଇଗଲା, ଏଇଟା ରେଡ଼ି ହେଇଗଲା। ଏଥର ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା, ଏଇଟା ପୁରା ଥଣ୍ଡା ହେବା ଲାଗି ଛାଡ଼ିଦେମା। ପୁରା ଥଣ୍ଡା ହେଲାନ, ଦେଖୁନ୍ କେତେ ବଢ଼ିଆ ହେଇଛେ ଆଚାରଟା। ଆଉ ପୁରା ଥଣ୍ଡା ହେଲା ପରେ ଯାଇକିରି ତାକେ କେନ୍ସି କଣ୍ଟେନର୍ରେ ଭରବେ ଆଉ ଟାଇଟ୍ କଣ୍ଟେନର୍ରେ ଭରବେ। ଆଉ ତାକେ ଯେତେବେଳେ ବ୍ୟବହାର କରବେ ଶୁଖା ଚାମଚରେ ବାହାର କରିକିରି ବ୍ୟବହାର କରବେ, ତ ବହୁତ ଦିନ ତକ ଏଇଟା ଲାଷ୍ଟିଂ କରବା। ଆଉ ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି, ଭାତ ପଖାଳ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ତ ଖାଲି ପାଟିରେ ଖାଇବା ଲାଗି ଆଉ ବଢ଼ିଆ ଲାଗ୍ସି। ଯେତ୍କି ମୁନଗା ଚାବୁଥିବେ ତାର ସ୍ୱାଦ ସେତ୍କି ବଢ଼ୁଥିସି। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକରି ଜଣାବେ। ଫେର୍ ଗୋଟେ ନୂଆ ରେସିପି ଭେଟ ପଡ଼ମା। ଏଥରକ ନମସ୍କାର।